ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ। ସକାଳୁ ଉଠିକି ଆମେ ରେଡ଼ି ହେଇଗଲୁଣି ଡ୍ୟୁଟି ଯିବା ପାଇଁ। ମାମୁନି ମ୍ୟାଡ଼ାମ୍ ଆଉ ଆଗ ଭଳି ମୋତେ ଶୋଇ ଦେଉନାହାନ୍ତି। ପୁରା ସକାଳ 6ଟା ବାଜିଲେ ଉଠ ଉଠ କହିକି ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ଟିକେ ବେଶୀ ସମୟ ଶୋଇ ହେଉନି। ଆଉ ଦେଖିବା ଚାଲନ୍ତୁ ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସେ ଠାକୁର ଫାକୁର ତ ପୂଜା କରିସାରିଲାଣି ଜଣାପଡ଼ୁଛି ଏଠି ଚଉରାକୁ ଦେଖି। ହଁ, ଠାକୁରଙ୍କ ପୂଜା ସେ ସାରି ସାରିଲେଣି। ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମାମୁନି ମ୍ୟାଡ଼ାମ୍ ଏବେ ହାଲୁଆ କରିଦେଲେ ମୋ ନାଗି। ନା, ଉପମା। ସରି ସରି ସରି, ମୋର ସଦାବେଳେ ମିଷ୍ଟେକ୍ ହେଇଯାଉଛି। କାଲି ସେଭଳିଆ ଅଟା ଦଳୁଛନ୍ତି, ମୁଁ କହିଲି ରୁଟି ଦଳୁଛନ୍ତି। ମ୍ୟାଡ଼ାମ୍ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ଆମ ଦିଦି ମିଲ୍ଟନ ଟିଫିନ୍ ବକ୍ସ। ମ୍ୟାଡ଼ାମ୍ ଆଉ ରହିପାରିଲେନି, ଟିକେ ଓପନ୍ କରିକି ନ ଦେଖିଲେ ମୁଁ ତାଙ୍କ ମନ ଶାନ୍ତି ହେବନି କହିଲେ। ଏବେ ଖୋଲିକି ଦେଖୁଛନ୍ତି। ଆଉ ଗୋଟେ କାହିଁ ରଖିଲା, ସେଟାକୁ ଛାଡ଼ିବ ନା? ଏଟା ନଉଟେଇ ଦିଅ। ଏଇଟା PVC ଅଛି, ପ୍ଲାଷ୍ଟିକ୍ର ଅଛି, ସେ ଦୁଇଟା ଷ୍ଟିଲ୍ର ଅଛି। ଏତେ ଛୋଟ ଛୋଟ ଦର୍ଶନ ମୋତେ ଖାଇବା ଧରିବ, ମୁଁ ଖାଇ ମୋ ନାଇଁ ଦବ କହୁଛ।
ରୁଟି, ଏଥିରେ ଟିକେ ଭଜା, ଏଥିରେ ଟିକେ ତରକାରୀ।
ଖରାବେଳେ ଖାଇବି। ହୁଁ।
ଟିକେ ଖାଇକି ରହିବ।
ନା, ଖାଇବାକୁ ବି ଦୁଇଟା ଦବ ତମକୁ କଷ୍ଟ।
କଷ୍ଟ ନୁହଁ।
ଆଉ କମ୍ ଖାଇଲେ ପେଟ କମିବ ନା କଣ?
ପେଟ ବଢି ଯାଇଛି ତ ଟିକେ।
ସତରେ ତମେ ଟିକେ ମୋଟି ଦେଖାଗଲାଣି। ବାହା ହେଇକି ତମେ ମୋଟି ଦେଖାଗଲାଣି। କାହିଁକି ମୋଟି ଦେଖାଯାଉଛ ଟିକେ ଦେଖନ୍ତୁ। ସାଙ୍ଗମାନେ, ବାହା ହେବା ପୂର୍ବରୁ ବି ଆପଣ ଭିଡ଼ିଓ ଦେଖିପାରିବେ ଆମ ଆଇଡ଼ିରେ। ଏବେ ଟିକେ ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ବାହା ହେବା ପୂର୍ବରୁ ଟିକେ ପତଳା ଥିଲେ, ଏବେ ଟିକେ ମୋଟି ହେଇଛନ୍ତି କି ନାହିଁ। ଆମ ଘରେ ଖାଇ ପିଇକି ଟିକେ ମୋଟି ହେଇଯାଇଛନ୍ତି। ନା ନା, ଝଡ଼ିଯିବ। ଥୁ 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 ଥୁ। ତ ସାଙ୍ଗମାନେ, ଆମେ ଏବେ ଖାଇବାକୁ ଆସିଯାଇଛୁ ଡ୍ୟୁଟିରୁ। ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଦହି ପଖାଳ ମୋର ଫେଭରେଟ୍, ଆମ ଝିଅର ବି ଫେଭରେଟ୍। ଦେଖନ୍ତୁ, ଦହି ପଖାଳ, ଆମ୍ବୁଲ ଖଟା, ବାଇଗଣ ଭର୍ତ୍ତା, ଡଙ୍କ ତରକାରୀ, ଆଉ ସେଇଟା ଗୋଟେ କଲରା ଭଜା ଭଳିଆ ଦେଖାହେଉଛି। ଆପଣମାନେ ଗେସ୍ କରନ୍ତୁ ସେଇଟା କ'ଣ ହେଇଥିବ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ଦହି ପଖାଳଟି ବହୁତ ବାସ୍ନା ହେଉଛି, ବହୁତ ଟେଷ୍ଟି ହେଇଥିବ ମୋର ଆନୁମାନିକ। ଖାଇସାରେ ଜଣାପଡ଼ିବ କେମିତି ମାମୁନି ମ୍ୟାଡ଼ାମ୍ ଦହି ପଖାଳ କରିଛନ୍ତି। ଆମ ଇଆଡ଼େ ଟିକେ ଲୁକ୍ ଦେଇଦିଅ ଫୋନ୍ ଆଡ଼େ। ଚେକା ମୁଡ଼ି ପାରିକି ବଜାଇଛନ୍ତି। ଏଠି ସିଙ୍ଗ ଥୁଆ ହେଇଛି, ଏଇ ସିଙ୍ଗ ଅଛି ଏଠି। ବାସନ ନ ମାଜି ଯାଇକି ମାଜୁଛନ୍ତି ସିଆଡ଼େ। କ'ଣ ଆଉ କହିବ ମଣିଷ।
ଦୁଃଖ ମୋ ଭାଗ୍ୟ।
ସାଙ୍ଗମାନେ, ଖାଇ ପିଇ ସାଇଲୁ। ମାମୁନି ମ୍ୟାଡ଼ାମ୍ ବାସନ ମାଜି ସାରିଲେଣି। ଖାଇବାଟା ଆଉ ଭିଡ଼ିଓ କରିହେଲାନି, ଟିକେ ତରବରରେ ଖାଇଦେଲି। ସେଥିପାଇଁ ମାମୁନି ମ୍ୟାଡ଼ାମଙ୍କ ବାସନ ଧୁଆ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଗୋଟେ ବାସନ କେଉଁଠି ମାଜୁଛନ୍ତି ମାମୁନି ମ୍ୟାଡ଼ାମ୍, ସେଠି ନ ମାଜି ମାଜୁଛନ୍ତି ଯାଇ ବାହାରେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।